ସୁବର୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କମିଟି ତରଫରୁ ଜୋରଦାର ବିକ୍ଷୋଭ କରାଯାଇଛି। ବାତ୍ୟା ମିଗଜାମ ପ୍ରଭାବ ଯୋଗୁଁ ଚାଷୀମାନଙ୍କର ବହୁ କ୍ଷୟକ୍ଷତି ହୋଇଥିବା ବେଳେ ଏପର୍ଯ୍ୟନ୍ତ ତାହାର ଆକଳନ କରାଯାଇନାହିଁ। ଅଦିନିଆ ବର୍ଷା ଯୋଗୁଁ ଚାଷୀର ପେଟା ଧାନ ଭିଜି ଗଜା ହେବାକୁ ବସିଲାଣି ତ ଆଉ କେଉଁଠି ଅମଳ ଧାନ ଭିଜିଥିବା ଦେଖିବାକୁ ମିଳୁଛି। ତେଣୁ କଂଗ୍ରେସ କର୍ମୀ ଓ ଚାଷୀମାନେ ମଧ୍ୟ ଗଜା ହୋଇଥିବା ଧାନ ଧରି ବିକ୍ଷୋଭ କରିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବି ପାଇଁ ଦାବିପତ୍ର ଦେଇଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପ୍ରତି ୨୫,୦୦୦ ଟଙ୍କା କୃଷି ଋଣ ଛାଡ଼ କରିବା, କ୍ଷତିଗ୍ରସ୍ତ ପନିପରିବା ଓ କପା ଚାଷୀଙ୍କୁ ଏକର ପ୍ରତି ୫୦,୦୦୦ ଟଙ୍କା ଆଦି ବିଭିନ୍ନ ଦାବି କରିଥିଲେ।
ସୋନପୁର ଜିଲ୍ଲାର ୬ ଗୋଟି ବ୍ଲକରେ ସମଗ୍ର ଚାଷୀମାନଙ୍କର ସବୁ ଚାଷ ଗଜା ହେଇଯାଇଛି। ଏତେ ଦିନ ହେଲାନ ଆର୍ ମାନେ ରିପୋର୍ଟ ନାଇଁ ଦେଇପାରନ୍, ଚାଷୀ ଆଶଙ୍କାରେ ଅଛେ। ଗତ ବର୍ଷ ବି ସରକାର ଏନ୍ତା କ୍ଷତିପୂରଣ ଦେବି ଦେବି ନାଇଁ ଦେଲେ। ସେଇ ପ୍ରତିବାଦରେ ସୋନପୁର ଜିଲ୍ଲାର ପ୍ରତି ୬ ବ୍ଲକରୁ ଆମେ ଆସିଛୁଁ, ଚାଷୀମାନେ ଆସିଛୁଁ। ଯେନ୍ ଚାଷୀମାନଙ୍କର ଚାଷୀ ଗଜା ହେଇଛେ, ଡିସ୍କଲର୍ ହେଇଛେ, ପ୍ୟାକ୍ସରେ ଏଲାଉ ନାଇଁ କରବା, ଡିସ୍କଲର୍ ଧାନକେ ଏଲାଉ କରବା ଆମେ କହୁଛୁଁ। ଆଉ ଯଥାଶୀଘ୍ର ସରକାର କିଛି କମ୍ପେନସେସନ୍ ଚାଷୀ ଲାଗି ଘୋଷଣା କରୁନ୍, ସେ ପ୍ରତିବାଦ ଆମେ କଲେକ୍ଟର ଅଫିସ ଯାଇ ଘେରାଉ କରିଛୁ।
ଲଘୁଚାପ ଜନିତ ବର୍ଷାରେ ବହୁତ କ୍ଷତି ହେଇଛେ, ସମସ୍ତ ଚାଷୀମାନଙ୍କର କ୍ଷତି ହେଇଛେ। କପା ଚାଷୀମାନଙ୍କର, ଧାନ ଚାଷୀମାନଙ୍କର, ପନିପରିବା, ଫଳ ଚାଷୀ ସମସ୍ତଙ୍କର କ୍ଷତି ହେଇଛେ। କିନ୍ତୁ ଏସ୍ଆର୍ସିଙ୍କର ନିର୍ଦ୍ଦେଶକେ ଆମର ସୁବର୍ଣପୁର ଜିଲ୍ଲାରେ ଠିକ୍ ଭାବେ କାର୍ଯ୍ୟକାରୀ ନାଇଁ କରବାର୍, ଯେନ୍ଟାକି ସେମାନେ ୧୨ ତାରିଖ ସୁଦ୍ଧା ରିପୋର୍ଟ ଦେବାର୍ ଲାଗି, କ୍ଷୟକ୍ଷତିର ରିପୋର୍ଟ ଦେବାର୍ ଲାଗି କହିଛନ୍। ଆଜି ସୁଦ୍ଧା ତାଙ୍କର କ୍ଷେତ୍ର ପରିଦର୍ଶନରେ କୌଣସି ଅଧିକାରୀ ସେମାନେ ନାଇଁ ଯାଇ ଏବଂ ଆର୍ଆଇ, ତହସିଲଦାର ସେମାନେ ବି କୌଣସି ଜାଗା ନାଇଁ ଦେଖି, କେବଳ ଯେ ଏଇଟା ବସିକରି ଗୋଟେ ତାଙ୍କର ସରକାରକେ ସୁହାଇଲା ଭଳିଆ ଗୋଟେ ରିପୋର୍ଟ ଏଇ ଜାଗାରୁ ପଠେଇଦେବେ, ଯେନ୍ଥିରେ କି ପ୍ରକୃତ ଚାଷୀମାନେ ତାଙ୍କର ଯାହା କ୍ଷୟକ୍ଷତି ହେଇଛେ ସେ କ୍ଷତିପୂରଣ ନାଇଁ ପାଇପାରନ୍। ତେଣୁକରି ଆଜି ଆମେ ଦାବି କରୁଛୁ ଯେ ଯେନ୍ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ, ଧାନ ନଷ୍ଟ ହେଇଛେ, ତାହାକେ ଏକର ପିଛା ୨୫,୦୦୦ ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। କପା ଚାଷୀମାନଙ୍କୁ ଏକର ପିଛା ୫୦,୦୦୦ ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ।
ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ରଙ୍କ ନେତୃତ୍ୱରେ ଗୌରୀଶ୍ୟାମ ପଣ୍ଡା, ରାଜଗୋପାଳ ପାଣିଗ୍ରାହୀ, ପ୍ରିୟବ୍ରତ ସାହୁ, ପ୍ରଦୀପ ସେଠୀ, ପ୍ରଭୁଦତ୍ତ ବସ୍ତିଆ, ବିଦ୍ୟାଧର ଖୁଡ଼ିଆ, ରବୀନ୍ଦ୍ର ପଣ୍ଡା, ସୁଧୀର ହୋତା, ରାଜେଶ୍ୱର ମିଶ୍ର, ଆକବର ଖାଁ, ସଂଗ୍ରାମ କେଶରୀ ନାୟକ, ରଞ୍ଜିତ ରାୟ ଆଦି ପ୍ରମୁଖ ଆନ୍ଦୋଳନରେ ସାମିଲ ଥିଲେ। ଅତିଶୀଘ୍ର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।